ସୋ ହ୍ୟାଲୋ ଏଭ୍ରିୱାନ୍, ଆଜିର ଏକ ନୂତନ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କର ଯେଉଁ ଆଗାମୀ ବୋର୍ଡ଼ ଏକ୍ଜାମ୍ ହେବ ତା ବିଷୟରେ କିଛି ଆଲୋଚନା କରିବା। ଓଡ଼ିଆର ଆଜି ରଚନା ଯେଉଁ ଆପଣଙ୍କର ଆସିବ, ସେଥିରେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ରଚନା ସବୁ ଆସିପାରିବ, ସେଗୁଡ଼ିକ ଆଜି ଦେଖିବା। ସୋ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିବ ବିଜ୍ଞାନର ଉପକାରିତା। ଏଇଟା ନିଶ୍ଚିତ ଭାବରେ ଦେଖିଥିବେ, ପରୀକ୍ଷାରେ ଆପଣଙ୍କର ବିଜ୍ଞାନ ଉପକାରିତା ଉପରେ ଗୋଟେ ଆସିବାର ସମ୍ଭାବନା ରହୁଛି। ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଆସିପାରେ। ତ ବିଜ୍ଞାନ ଉପକାରିତାଟା ପଢ଼ିଥିଲେ ଆପଣ ସେଇ ତ ବିଜ୍ଞାନ ଉପକାରିତାଟା ଭଲସେ ଦେଖିଥିବେ। ନେକ୍ସଟ ଆପଣ ଦେଖିଥିବେ, ତୁମେ ଦେଖିଥିବେ ଏକ ଦର୍ଶନୀୟ ସ୍ଥାନ, କିଛି ଗୋଟେ ଦର୍ଶନୀୟ ସ୍ଥାନ ଯେମିତି ହେଲା କୋଣାର୍କ କି ପୁରୀର ଜଗନ୍ନାଥ ମନ୍ଦିର, ତା ବିଷୟରେ ଲେଖିବେ। ନେକ୍ସଟ ଆପଣଙ୍କର ତୁମର ପ୍ରିୟ ଖେଳ, ତ କ୍ରିକେଟ କିମ୍ବା ଫୁଟବଲ ବିଷୟରେ ଲେଖିପାରେ। ନହେଲେ ଆପଣଙ୍କର ତୁମର ପ୍ରିୟ ଖେଳାଳି ଯଦି ଆସୁଛି, ସେଇ ଏକା ଟାଇପ୍ର ଆପଣଙ୍କର, କିନ୍ତୁ ଏଇଟା ଆପଣ ଦେଖିଥିବେ। ନେକ୍ସଟ ତୁମେ କ'ଣ ଦେଖିବ ନା ଉତ୍କଳର ପର୍ବପର୍ବାଣୀ। ତ ଏମିତି ବି ଆସିଯାଇପାରେ ରଜ ପର୍ବ, ଦଶହରା ପର୍ବ। ତ ଏଇଟା ଆପଣ ପଢ଼ିଥିଲେ ନିଶ୍ଚିତ ଭାବରେ ସେଗୁଡ଼ିକ ମଧ୍ୟ ଲେଖିଦେଇ ପାରିବେ। ନେକ୍ସଟ ଯଦି ଦେଖିବା, ଆପଣଙ୍କର ରହିବ 5 ନମ୍ବରରେ ସମ୍ବାଦପତ୍ର। ସମ୍ବାଦପତ୍ର ଦେଖିଥିଲେ ଆପଣଙ୍କର ସମ୍ବାଦପତ୍ରର ଉପକାରିତା, ସମ୍ବାଦପତ୍ର ଆବଶ୍ୟକତା କିମ୍ବା କୌଣସି ପତ୍ରିକା ପାଠର ଆବଶ୍ୟକତା, ଏଗୁଡ଼ିକ ମଧ୍ୟ ଲେଖିଦେଇପାରିବେ। ନେକ୍ସଟ ଆପଣଙ୍କର ରହୁଛି 6 ନମ୍ବରରେ ଆପଣଙ୍କର ପରିବେଶ ଉପରେ ଗୋଟେ ପ୍ରବନ୍ଧ ଆସିଯାଉଛି ପ୍ରାୟ। ତ ପରିବେଶ ପ୍ରଦୂଷଣ ଓ ତା'ର ନିରାକରଣ। ଏହାପରେ ଆଉ ସବୁ କ'ଣ ହେଇପାରେ? ଆପଣଙ୍କର ବନ ମହୋତ୍ସବ ଆସିଯାଇପାରେ, ନହେଲେ ବନ୍ୟଜନ୍ତୁ ସଂରକ୍ଷଣ, ଏମିତି ବି କିଛି ଯଦି ଆସିବ। କିନ୍ତୁ ଆପଣ ମେନଲି ଏଇ ଗୋଟାକ ଦେଖିଥାନ୍ତୁ। ନେକ୍ସଟ ଦେଖିବା ଆଦର୍ଶ ଛାତ୍ରର କର୍ତ୍ତବ୍ୟ ବା ଆଦର୍ଶ ଛାତ୍ର ଜୀବନ, ଏମିତି କିଛି ଆସିଯାଇପାରେ। ଯେହେତୁ ଆପଣ ଜଣେ ଛାତ୍ର ବର୍ତ୍ତମାନ ଅଛନ୍ତି, ଏଇଟା ଆପଣଙ୍କର ବି ଆସିଯାଇପାରେ। ନେକ୍ସଟ ଆପଣ ଋତୁ ଭିତରେ ଯଦି ଦେଖିବା, ଆପଣଙ୍କର ରିସେଣ୍ଟଲି ଶୀତ ଋତୁ ଆସିପାରେ। ଯଦି ବି ଏଇଟା ପଢ଼ିଥିବେ, ଅନ୍ୟ ଋତୁରେ ଆପଣ କିଛି ଆଇଡ଼ିଆ ଖର୍ଚ୍ଚ କରି ଲେଖିଦେଇ ପାରିବେ। ନେକ୍ସଟ 9 ନମ୍ବର ଆପଣଙ୍କର ରହିବ ଦୂରଦର୍ଶନ। ଦୂରଦର୍ଶନ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ, ଏଇଟା ବି ଆପଣ ଦେଖିଥିବେ। 10 ନମ୍ବରରେ ଆପଣଙ୍କର ରହୁଛି ପୁସ୍ତକ ମେଳା କିମ୍ବା ଆପଣ ଦେଖିଥିବା କିଛି ମେଳା, ଏମିତି ଆସିପାରେ। କିନ୍ତୁ ପୁସ୍ତକ ମେଳା ଆପଣ ଦେଖିଥାନ୍ତୁ। ଅନ୍ୟ କିଛି ଯଦି ବି ଆସିବେ, ସେ ଏଇ ଟାଇପ୍ର ଲେଖିବେ। ଓ ଆପଣଙ୍କର ଏଇ 10ଟି ଆପଣଙ୍କର ରହିଲା, ଥରେ ଓଭରଲୁକ୍ କରିଦିଅନ୍ତୁ କେଉଁ 10ଟି। ଆପଣ ଏଇ 10ଟି ନିଶ୍ଚିତ ଭାବରେ ଭଲ କିନା ଦେଖିକି ଯାଇଥିବେ ଆପଣ। ୟା ଭିତରୁ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କ ଆସିଯିବ ମୋତେ ଲାଗୁଛି। ଏଇଟା ଆପଣଙ୍କ 2024 ରଚନା ପାଇଁ ସିଲେକ୍ଟେଡ଼ ଏସେ ଅଛି। ସୋ ଆପଣ ଯେତେ ରଚନା ଲେଖିବେ, ତାକୁ ନିଶ୍ଚିତ ଭାବରେ ଅନୁଚ୍ଛେଦ କରି ଲେଖିବେ ଆଉ ବିଷୟବସ୍ତୁକୁ ପୁରା ଭଲ ଭାବେ ଶୃଙ୍ଖଳିତ ଭାବରେ ପ୍ରକାଶ କରିବେ, ଯାହାଦ୍ୱାରା କି ଆପଣ ପ୍ରବନ୍ଧର ଭାବ ଆଉ ପ୍ରସଙ୍ଗ ଏକ ସିଷ୍ଟମାଟିକାଲି ଜଣାପଡ଼ିବ। ତ ଏହାଦ୍ୱାରା କ'ଣ ନା ଯିଏ ଆପଣଙ୍କର ଯେଉଁ ଖାତା ଯେଉଁ ସାର୍ ଦେଖିବେ, ତାଙ୍କୁ ନିଶ୍ଚିତ ଭାବେ ଏଇଟା ଭଲ ଲାଗିବ। ଆଉ ସବୁବେଳେ ଉପକ୍ରମରେ ଆପଣଙ୍କର ରହିବା ଦରକାର। ଉପକ୍ରମରେ ସବୁଠୁ ଭଲ ଭଲ କିନା ଲେଖିବେ ଉପକ୍ରମ, କାରଣ ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରବନ୍ଧର ଦର୍ପଣ ସ୍ୱରୂପ। ଏହାଦ୍ୱାରା ଆପଣଙ୍କର ଯେଉଁ ନିରୀକ୍ଷକ ଯିଏ ଦେଖୁଥାନ୍ତି, ତାଙ୍କର ଯିଏ ଖାତା ମାନେ ଲେଖିଥିବ, ତା ବିଷୟରେ ଏକ ଆଇଡ଼ିଆ ଆସିଯାଏ। ତେଣୁ ଉପକ୍ରମଟା ଭଲ ଭାବେ ଲେଖିବେ। ସୋ ଉପକ୍ରମରେ ଆପଣ କ'ଣ ଲେଖିବେ? ଆପଣ ପ୍ରବନ୍ଧର ଉଦ୍ଦେଶ୍ୟଟା କ'ଣ, ଯେଉଁ ବିଷୟକୁ ନେଇ ପ୍ରବନ୍ଧ ଲେଖିବାର କଥା, ତା'ର ସଂକ୍ଷିପ୍ତ ପରିଚୟଟା ଆପଣ ଉପକ୍ରମରେ ଦେବେ। ତ ଏଇଟା ହେଉଛି ଆପଣଙ୍କର ରହିବ ଉପକ୍ରମ, ବୁଝିପାରିଲେ? ନେକ୍ସଟ ଆପଣ ବିଷୟବସ୍ତୁ ଲେଖିବେ। ତାପରେ ଉପକ୍ରମ ଲେଖିଲା ପରେ ଆପଣ ବିଷୟ ଉପରେ ଫୋକସ୍ କରିବେ। ବିଷୟରେ ଆପଣଙ୍କର ଯାହା ସବୁ ଡାଟା ସେଗୁଡ଼ିକ ଲେଖିବେ। ମିନିମମ୍ ଆପଣଙ୍କ ତ ଏବେ ବର୍ତ୍ତମାନ ଏପରି ଗାର ଗାର ପେଜ୍ ରହୁଛି, ତ ଆପଣଙ୍କ ଧାଡ଼ି ସିଧା ତ ରହିବ। ଆଉ ଭଲ ଭାବେ ପ୍ରାଞ୍ଜଳ ଲେଖିବେ, ଶବ୍ଦ ଗୁଡ଼ିକ ଛାଡ଼ି ଛାଡ଼ି ଏବଂ ସୁନ୍ଦର କରି ଲେଖିବେ, ଯେମିତିକି ପଢ଼ି ହେଉଥିବ। କାରଣ ଏକ ଯେତେବେଳେ ଆପଣ ଅକ୍ଷର ଯଦି ଭଲ ଥିବ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ମାର୍କ ମିଳିଯିବ। ଆପଣ ଅକ୍ଷର, ତେଣୁ ଅକ୍ଷର ପ୍ରତି ଧ୍ୟାନ ଦେବେ। ଏମିତି ଖରାପ ଅକ୍ଷର କରିବେ, ଯେତେ ବି ଲେଖୁଛନ୍ତି ଭଲସେ ଲେଖିବେ। ମିନିମମ୍ 2 ପେଜ୍ ଲେଖିବାକୁ ଟ୍ରାଏ କରନ୍ତୁ। ଉପକ୍ରମ ବିଷୟବସ୍ତୁ ପରେ ଆପଣ ଲାଷ୍ଟରେ କ'ଣ ଲେଖିବେ ନା ଉପସଂହାର। ଉପସଂହାରରେ କ'ଣ ଲେଖିବେ? ଆପଣଙ୍କର ଲେଖକ ଆପଣ ଲେଖୁଛନ୍ତି, ତ ଆପଣଙ୍କ ମନ୍ତବ୍ୟ କ'ଣ ଅଛି, ଆଶା, ବିଶ୍ୱାସ ବା ଅନୁଭବ ଗଣନାକୁ ନେଇ ବା ଲିଖିତ ଆପଣଙ୍କର ଲାଷ୍ଟ କଥାରେ ଏଗୁଡ଼ିକ ଲେଖିବେ। ଆଉ ପ୍ରଧାନ ପ୍ରଧାନ ଯେଉଁ ପ୍ରବନ୍ଧର ଉଦ୍ଦେଶ୍ୟ ଗୁଡ଼ିକ ଆପଣ ଉପସଂହାରରେ ସ୍ଥାନ ଦେଇପାରିବେ। ବୁଝିପାରିଲେ? ପ୍ରବନ୍ଧରେ ଆପଣ ଯେଉଁ ଲେଖିବେ, ସେଇଟା ଅକ୍ଷର ଗୁଡ଼ିକ ଯଥାଶକ୍ତି ସୁନ୍ଦର କରିବେ, ଶବ୍ଦ ଗୁଡ଼ିକୁ ସମାନ ଭାବରେ ଛଡ଼ା ଛଡ଼ା ଏବଂ ଧାଡ଼ି ଗୁଡ଼ିକ ସିଧା ପରସ୍ପର ଠାରୁ ସମାନ ଭାବରେ ଛାଡ଼ି ଛାଡ଼ି ଲେଖିବେ।
ତ ବର୍ତ୍ତମାନ ତ ଆପଣ ପେପରରେ ଗାର ରହୁଛି, ତ ଏଇଟା ଆପଣଙ୍କ ଚିନ୍ତା କରିବା ଦରକାର ନାହିଁ। ଏକ ଉତ୍ତମ ପେନ୍ ନିଶ୍ଚିତ ଭାବେ ନେଇକି ଯାଇଥିବେ, ଯାହାଦ୍ୱାରା କି ଆପଣଙ୍କର ଭଲ ଭାବେ ଲେଖିପାରିବେ ଏବଂ ସେଇ ପେନ୍ରେ ଆପଣ ଟିକେ ଆଗରୁ ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା କି ଆପଣ ସେଇ ପେନ୍ ସହିତ ଟିକେ ଲିଙ୍କ୍ ହେଇଯାଇଥିବ, ବୁଝିପାରୁଛନ୍ତି? ଯାହାଦ୍ୱାରା କି ଆପଣ ଭଲ ଭାବେ ଲେଖିପାରିବେ। କାରଣ ଏଗୁଡ଼ିକ ଯଦି ଉତ୍ତମ ନ ଲେଖା ହୁଏ, ତାହେଲେ ଲେଖା ମଳିନ ହୁଏ ଆଉ ଯିଏ ଦେଖନ୍ତି, ପ୍ରବନ୍ଧ ଯିଏ ଦେଖନ୍ତି, ତାଙ୍କୁ ବିରକ୍ତି ଲାଗିପାରେ। ତେଣୁ ଆପଣ ଉପକରଣ ଗୁଡ଼ିକ ଆଉ ଏବଂ ଆପଣ ଲେଖାକୁ ଭଲ ଭାବେ ଲେଖିବେ। ଆଉ ଏଠି ବି ଆପଣଙ୍କର ରଫ୍ ଖାତା ନାହିଁ ଯେ ରଫ୍ ଖାତା ଲେଖିକି ତାକୁ ଭଲ ଭାବେ ପୁଣି ଲେଖିବେ। ତ ଆପଣଙ୍କର ଏକ୍ଜାମ୍ କପିରେ ଆପଣ ପୁରା ଭଲ ଭାବେ ଲେଖିବେ। ପ୍ରଥମେ ଗୋଟେ ଭାବିକି ଗୋଟେ କନସେପ୍ଟ ଆପଣ କାହା ଉପରେ କ'ଣ ଲେଖିବେ, ସେଇଟା ଭାବିଦେବେ। ଗୋଟେ ରଫ୍ ଆପଣ ରଫ୍ ପେଜ୍ରେ ଗୋଟେ ଲେଖିଦେବେ ଯେ ୟା ପରେ ମୋର ୟାର ଲେଖିବାର ଅଛି, ସେଇଟା ଭାବିଦେବେ। ନହେଲେ ଆପଣ ଏମିତି ଲେଖିଲା ବେଳେ ଭାବିବେନି। ଜଷ୍ଟ ଆପଣ ଗୋଟେ ଚାରି ପାଞ୍ଚଟା ପଏଣ୍ଟ ବନେଇଦେବେ, ତାକୁ ତାପରେ ଦେଖିକି ତାକୁ ବ୍ୟାଖ୍ୟା କରିବେ, ଯାହାଦ୍ୱାରା କି ଆପଣ ଏକ ଭଲ ଭାବେ ଏକ ପ୍ରବନ୍ଧଟି ଲେଖିପାରିବେ। ସବୁବେଳେ ଆପଣ ପ୍ରଶ୍ନକୁ ବୁଝିକି ପଏଣ୍ଟ ଟୁ ପଏଣ୍ଟ ଲେଖିବେ, ଅର୍ଥାତ୍ ଯଥାର୍ଥ ପଏଣ୍ଟ ଗୁଡ଼ିକ ଲେଖିବେ। କାରଣ ସମ୍ବାଦପତ୍ର ଆଉ ସମ୍ବାଦପତ୍ର ପାଠ ଦୁଇଟା ଯାକ ଅଲଗା, ବୁଝିପାରୁଛନ୍ତି? ଏବଂ ପଲ୍ଲୀ ପାଠାଗାର ଆବଶ୍ୟକତା, ଏଇଟା ବି ଆପଣଙ୍କ ଅଲଗା ରହିବ। ସାମରିକ ଶିକ୍ଷାର ଆବଶ୍ୟକତା କିମ୍ବା ଛାତ୍ର ଜୀବନରେ ସାମରିକ ଶିକ୍ଷା, ଏଇଟା ବି ଆପଣ ଦୁଇଟା ଡିଫରେଣ୍ଟ ଟପିକ୍ ହେବ। ତେଣୁ ଏଗୁଡ଼ିକୁ ଟିକେ ଧ୍ୟାନ ଦେଇ ଲେଖୁଥିବେ। ତ ଏହାଦ୍ୱାରା ଦେଖନ୍ତୁ, ମେନ୍ ମେନ୍ ପଏଣ୍ଟ ଆପଣଙ୍କର କେମିତି କ'ଣ ଲେଖିବେ, ସେଗୁଡ଼ିକୁ ଆଲୋଚନା ମୁଁ କହିଦେଲି କିଛି ଏବଂ ଆପଣଙ୍କର କ'ଣ ସିଲେକ୍ଟେଡ଼ ଏସେ ରହିଛି, ସେଗୁଡ଼ିକ ମଧ୍ୟ ଆପଣ ନୋଟ୍ କରି ଦିଅନ୍ତୁ। ଏହାର କିଛି ପଏଣ୍ଟ ମଧ୍ୟ ଆପଣ ମୁଁ ନିଶ୍ଚିତ ଭାବରେ ଅଲଗା ଭିଡ଼ିଓରେ ଟ୍ରାଏ କରିବି ଆଣିବାକୁ ଏବଂ କିଛି ଆପଣ ଉଦ୍ଧୃତି ବା କୋଟେସନ୍ ମଧ୍ୟ ଦେଇକି ଷ୍ଟାର୍ଟ କଲେ କିମ୍ବା ଆପଣ ମଝିରେ ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର କିଛି ଆଳଙ୍କାରିକ ଭାଷା ବି ପ୍ରୟୋଗ କରିପାରିବେ, ବୁଝିପାରୁଛନ୍ତି? ଯାହାଦ୍ୱାରା କି ଆପଣଙ୍କର ରଚନାଟି ଏକ ଭଲ ମାନେ ଇମ୍ପ୍ରେସନ୍ ପ୍ରଦାନ କରିବ। ସୋ ଏହା ଥିଲା କିଛି ପଏଣ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। So thanks for watching. ଏମିତି କିଛି ଭିଡ଼ିଓ ଆମେ ଏଇ କିଛି ସମୟ ମଧ୍ୟରେ ଆଣିବାକୁ ଟ୍ରାଏ କରିବୁ ଏଇ ଏସେ ଉପରେ। So thanks for watching and best of luck for your exams.